ମାଲକାନଗିରି ଜିଲ୍ଲାରେ ଚାଲିଥିବା ସରକାରଙ୍କ ତରଫରୁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପୁଣି ଫେଲ୍ ମାରିଥିବା ଦେଖିବାକୁ ମିଳିଛି। କୁଡୁମୁଲଗୁମା ଗ୍ରାମ ପଞ୍ଚାୟତ ଦୋରାଗୁଡା ଗ୍ରାମରେ ଚାଲିଥିବା ଦୋରାଗୁଡା ଡ୍ୟାମ ଆଜିକୁ 8ରୁ 9 ବର୍ଷ ଧରି କାର୍ଯ୍ୟ ଚାଲୁ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହେବାର ନାଁ ନେଉନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ କିଛି ଛୋଟିଆ ସରକାରୀ କର୍ମଚାରୀ ଓ ଠିକାଦାରଙ୍କ ମିଳିତ ମଧୁଚନ୍ଦ୍ରିକାରେ କାମ ଚାଲୁଥିବାର ଜଣାପଡୁଛି। ଗ୍ରାମର କିଛି ଲୋକ ଅଭିଯୋଗ କରିଛନ୍ତି, ତାଙ୍କ ଜମିର ପଇସା ମଧ୍ୟ ପାଇନାହାନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏହାକୁ ଦୃଷ୍ଟି ଦିଆଯାଉନାହିଁ, ଯାହାଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। ଫଳରେ ଏଠାକାର ଲୋକଙ୍କୁ କୌଣସି ସୁଫଳ ମିଳିବାର ଦେଖାଯାଉନି। ଗାଁ ଲୋକଙ୍କ ଅଭିଯୋଗ ଅନୁଯାୟୀ ଏହାକୁ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଠିକାଦାର ଠାରୁ ହାତଗୁଞ୍ଜା ନେଇ ନିମ୍ନମାନର କାର୍ଯ୍ୟ କରିବାକୁ ପ୍ରୋତ୍ସାହନ ଦେଉଥିବା ବିଭାଗୀୟ କର୍ମଚାରୀଙ୍କ ବିରୋଧରେ ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଦାବି ହୋଇଛି। ତେବେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ଗରିବ ଓ ଆଦିବାସୀ ଲୋକଙ୍କ ପାଇଁ ହେଉଥିବା ଦୋରାଗୁଡା ଡ୍ୟାମ ପ୍ରକଳ୍ପଟିକୁ କେଉଁଦିନ ସଠିକ ଭାବେ କାର୍ଯ୍ୟ ସମ୍ପାଦନ କରିବେ ଓ ଯାହାର ଗରିବ ଆଦିବାସୀ ଲୋକଙ୍କ ପାଇଁ ସଠିକ ସଦୁପଯୋଗ ହୋଇପାରିବ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।